ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କ ଆଗରେ ଆଜି ପୁଣି ଥରେ ହାଜିର ହେଇଯାଇଛି। ତାହେଲେ ଆଜି ହେଉଛି ହୋଲି, ତା ସହିତ ଚୈତ୍ର ମାସ ମଙ୍ଗଳବାର। ଆଜି ଦୁଇଟା ପର୍ବ ଏକା ସହିତ ପଡ଼ିଯାଇଛି। ତ ସକାଳୁ ଆମ ଘରେ ଆଗ ପୂଜା ଲାଗି କାମଦାମ ପୁରା ଭଲସେ ଲାଗି ପଡ଼ିଲା। ମଙ୍ଗଳବାର ମାନେ ଆଜି ପଣା ଦିଆଯିବ, ସେଥିପାଇଁ ସବୁ ଫଳ, କାକୁଡ଼ି, ଅଦା, ଗୋଲମରିଚ, ଗୁଜୁରାତି, କାଜୁ ଆଉ କ୍ଷୀର ସବୁ ମିଶେଇକି ଗୋଟେ ବଢ଼ିଆ ପଣା ତିଆରି କରାଯାଇଥିଲା। ତାପରେ ଘର ଠାକୁରଙ୍କ ପାଖରେ ଭୋଗ ଦିଆଗଲା। ଆଜି ଚୈତ୍ର ମାସ ଥିଲା, ସେଥିପାଇଁ ସମସ୍ତେ ମିଶିକି ଆଉ ବାହାରେ ଆଜି ପଣା ଏମିତି ଦିଆଯିବ। ଯେଉଁମାନେ ଚୈତ୍ର ମାସ ମଙ୍ଗଳବାର କରୁଥିବେ, ସେମାନେ ଜାଣିଥିବେ, ବାହାରେ ଏମିତି ଆଜି ପଣା ଦିଆଯିବ। ସେଥିପାଇଁ କି ଭଲ ଭାବରେ ପୂଜା ପାଠ ବାହାରେ ବି ଆଜି ହେଇଛି ଚଉରା ମୂଳରେ।
ଆରେ, ଧୂପଟା ଟିକେ ଧର। ଚାଲ।
ଖାଲି ଦିନ ରାତି କେ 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 ପଡୁରେ। ଛୋଟ ସବୁବେଳେ ପାଟି କରୁଥିବ। କଣ କରୁଛ କୁନମୁନ? କୁନମୁନ, ଆମ ଟିକି ପୁଅ ରୁଷିକି ଶୋଇଯାଉଛି ଏମିତି। ତାପରେ କ୍ୟାମେରା ଲାଇଟ୍ ପଡ଼ିଲା, ସେ ପୁରା କନସିୟସ୍, ଏଥରକ ପୁରା ଭଲ ପିଲା ହେଇଗଲା। ଆଜି ଉପବାସ ଲାଗି, ମାନେ ଉପବାସ ମାନେ ଆମେ ଆଜି ଭାତ ଖାଇବୁନି ନା, ସବୁଯାକ ସ୍ତ୍ରୀ ଲୋକ ଯେତେ ଜଣ ଥିଲୁ, ଭାତ ଆଜି ଖାଇବା ହେବନି। ତ ସେଥିପାଇଁ ଆଜି ଆମେ ସକାଳୁ କରିଦେଇଥିଲୁ ପିଠା, କାକରା ପିଠା ହେଇଥିଲା, ସମସ୍ତେ ମିଶିକି ତିଆରି କରିଥିଲୁ। ତାପରେ ଆମେ ସିନା ଉପବାସ କରୁଛୁ, କିନ୍ତୁ ପୁଅ ପିଲାମାନେ ତ ଖାଇବେ ନା ଯେମିତି ହେଲେ ବି। ସେମାନେ ଆଜି ପୁଣି ହୋଲି ଭଳିଆ ଦିନରେ ଆଉ କିଏ ସାଧା ଖାଉଛି? ସେଥିପାଇଁ ତାଙ୍କ ପାଇଁକି ଆଜି ଆଳୁଦମ ଦହିବରା ତିଆରି କରାହେଇଥିଲା। ସେମାନେ ବହୁତ ଖୁସି, କାହିଁକି ନା ଆମମାନଙ୍କର ଆଜି ଖାଇବାର ନାହିଁ। ସବୁ ଯେତେ ଅଧିକ ଖାଇପାରିବେ, ଯେତେ ମନ ଭରିକି ଖାଇପାରିବେ, ତ ସେମାନେ ପୁରା ଭଲ ଭାବେ ଏନ୍ଜୟ କରିକି ମନ ଭରି ଭରିକି ଆଜି ଖାଇଛନ୍ତି ବଢ଼ିଆ ସେ। ସକାଳର ଜଳଖିଆ ଆଜି ସେମାନଙ୍କ ପାଇଁ ପୁରା ମଜାଦାୟକ ଥିଲା। ସେମାନେ ଖୁସିରେ ଖାଇଛନ୍ତି ଆଜିର ସକାଳର ଜଳଖିଆକୁ।
କେମିତି ଲାଗୁଛି ଦୀପୁ?
ତ ଆମମାନେ ବି ସକାଳେ ଖାଇଥିଲୁ ଆଜି ସେଇ ପରଟା, ତା ସହିତ ପନିର ହେଇଥିଲା, ସାଧାରେ ହେଇଥିଲା ପନିର। ହେଲେ ତାପରେ ଶାଗ ହେଲା, ଫ୍ରାଏଡ଼୍ ରାଇସ୍ ହେଲା, ସେସବୁ ଆଉ ସାଧାରେ ହେଲାନି। ଭଲରେ ମାନେ ଯେମିତି ପିଆଜ ରସୁଣ ଦେଇକି ହେବା କଥା ହେଲା, କାରଣ ସେମାନେ ଥୋଡ଼ି ନା ଆଉ ଆଜି ଭଳିଆ ଦିନରେ ସାଧା ସିଧା କରି ଖାଇପାରିବେ। ତାଙ୍କମାନଙ୍କୁ ତ ଇଚ୍ଛା ହେବନି ନା। ତ ତାଙ୍କମାନଙ୍କ ପାଇଁକି ଏସବୁ ଆମେ ଯାହା ଖାଇବା କଥା ସେ ଭଲରେ କରିକି ଅଲଗା ରଖା ହେଇଗଲା। ସେମାନଙ୍କ ପାଇଁକି ଯାହା ହେବ ସେସବୁ ଭଲସେ ପିଆଜ ରସୁଣ ଦେଇକି ତିଆରି କରାହେଇଥିଲା। ଆଉ ଆଜିର ମେନ୍ୟୁରେ ଥିଲା ଆମର ଫ୍ରାଏଡ଼୍ ରାଇସ୍, ଶାଗ ଆଉ ତା ସହିତ ଆମର ଥିଲା ଆଜି ପନିର। ଆଉ ଅଧିକ କିଛି ଆଜି ହେଇନଥିଲା, କାହିଁକି ନା ଆଜି ଖେଳ ହେବ ହୋଲି, ସେ ତା ପାଇଁକି ବି ତ ଟାଇମ୍ ଦରକାର। ଆଉ ଏ ବହୁତ ସାରା ସକାଳୁ ପ୍ରିପାରେସନ୍ ଖାଦ୍ୟର ହେଇସାରିଲାଣି, କେତେ ଖାଇବ ମଣିଷ? ତ ସେଥିପାଇଁ ଆମେ ସବୁ ପଳେଇଲୁ ଖେଳିବା ପାଇଁ। ଏତେ ଖାଦ୍ୟ ତିଆରି କରିକି ବାହାରିଗଲୁ। ତାପରେ ଯିବୁ ହୋଲି ପାଇଁ ଖେଳିବୁ। ଛାତ ଉପରେ ହିଁ ଖେଳିଥିଲୁ, କୁଆଡ଼େ ବାହାରକୁ ଯାଇନଥିଲୁ। କିନ୍ତୁ ଆମ ସୋସାଇଟିରେ ବି ଆମକୁ ଇନଭାଇଟ୍ କରିଥିଲେ ଯେ ଆସିକି ଏଠି ଖେଳ, ଗୋଟେ ଜାଗାରେ ସମସ୍ତେ ମିଶିକି ଖେଳୁଥିଲେ। ଆଉ କିନ୍ତୁ କେହି ଗଲେନି, ଇଭିନ୍ ପୁଅ ପିଲା ବି କେହି ଗଲେନି। ସେମାନେ କହିଲେ, ନାଇଁ, ଆମେ ଆମର ଫ୍ୟାମିଲି ସହିତ ମିଶିକି ଖେଳିବା। ତ ସେଥିପାଇଁ ସବୁ ଫ୍ୟାମିଲି ଏକାଠି ହେଇକି ଛାତ ଉପରେ ଟିକେ ଏନ୍ଜୟ କରୁଥିଲୁ ହୋଲିର।
ନାନୀ, ଭଗବାନ, କଣ କରିଛ ନାନୀକୁ? ଏ ଭାଇ! ମାନେ ଜଣେ କରୁଛି ବୋଲି ତାକୁ ପୁରା
ଦେଖ।
ଇଏ।
ଆଡ଼ିକି ଭାଉଜ, ଦାଡକୁ ପଳେଇ, ଦାଡକୁ ଯାନା। ନାଇଁ ନାଇଁ।
ଏକ୍ସାଇଟେଡ ହେଇକି ଆସିଥିଲା, ପୁଣି ନାଇଁ ନାଇଁ ହଉଛି।
ଦେଖ ଦେଖ ମା, ତମେ ହାପି ହୋଲି। ଏମିତି ଏଟା ସେ ଆଡେଇ ଯାଉଛି। ମୁଁ ବି କାହାକୁ ବୋଳିନି। ରିଜି, ଗୋଟେ କ୍ୟାମେରା ଧରିବ, ମୁଁ ବୋଳିବି।
ଯୋଉ ଭାଉଜଙ୍କର ଦାନ୍ତରେ ଲଗେଇ ଦେଇଛୁ।
ଆବେ, ଦାନ୍ତରେ ମୁଁ ଲଗେଇନି, ସିଏ ବୋହିକି ଲାଗିଗଲା।
ସେ ବ୍ରଶ କରିନଥିଲେ।
ନାନୀ।
ଏଇ ମୋ ମୁଣ୍ଡରେ ପକେଇଲା।
ଏଇ କଲର ମତେ।
ଟିକେ ପାଟିଟାକୁ ଏମିତି ଏମିତି କରିବୁ।
ଯେ ସକାଳୁ ଆଜି ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଥିଲା। କାହିଁକି ଥିଲା? କାହିଁକି ନା ସେପଟ ସାଇଡ଼୍ରେ ପୂଜା ଥିଲା, ଏପଟେ ସମସ୍ତଙ୍କର ଇଚ୍ଛା ଥିଲା ହୋଲି ବି ଖେଳିବା ପାଇଁ। ହୋଲି ଖେଳ ହେଲା, ପୂଜା ବି ବହୁତ ଭଲସେ ସରିଗଲା। ଖାଇବା ପିଇବା ଯେ କେଉଁଥିରେ କମି ନଥିଲା, ସବୁକିଛି ଖାଇବା ପିଇବା ବି ଆଜି ହେଇଛି। ଆଉ ଏମିତି ହେଇକି ଆଜିର ଦିନଟା ସରିଗଲା, କେତେବେଳେ ଜଣା ବି ପଡ଼ିଲାନି। ସନ୍ଧ୍ୟା ହେଇଗଲାଣି। ଖାଇବା ପିଇବା ସରିଲା ପରେ ଟିକେ ଆଜି ହାଲିଆ ଭାରି ଲାଗୁଥିଲା, ଶୋଇପଡ଼ିଥିଲି, ଆଉ ବେଶୀ କିଛି କରିବାକୁ ଇଚ୍ଛା ହେଲାନି। ପୁଣି ସନ୍ଧ୍ୟାବେଳେ ଏମିତି ସେଇ ଆଜ୍ ୟୁଜୁଆଲ୍ ଯାହା ରୁଟି ପରଟା ହେବାର ଥିଲା ହେଲା। କାହିଁକି ନା ଆଜି ଆମମାନେ ସକାଳେ ତ ଜଳଖିଆ, ଆମର ଯେତେ ଜଣ ଆମେ ଆଜି ଲେଡ଼ିଜ୍ ସବୁ ଯାକ ଖାଇଛୁ ଜଳଖିଆ। ଏମିତି ହେଇକି ଦେହଟା ବି ବହୁତ ହାଲିଆ ଥିଲା, ତ ଶୋଇପଡ଼ିଥିଲି ଦିନ ଯାକ। ଆଉ ତାପରେ ଏବେ ଉଠିକି କାମ ସାରିକି ଆପଣମାନଙ୍କ ସହିତ, ପୁଣି 8ଟା ହେଇଗଲାଣି, କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଟିକେ ବି ଯଦି ଭଲ ଲାଗିଥିବ, please, please, please like, share ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଭଲ ଲାଗିବ ଭିଡ଼ିଓ, ଇଣ୍ଟରେଷ୍ଟିଂ ଲାଗିବ ଓଭିୟସଲି। ଆଉ ଆପଣମାନେ ଚାହିଁଲେ ମୋତେ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିପାରିବେ। ମୁଁ ତଳେ ସେଇଟା ମେନସନ୍ କରିଦେବି ଆପଣମାନଙ୍କୁ, ମୋର ଫେସବୁକ୍ ଆଇଡ଼ି ଆଉ ଇନଷ୍ଟା ଆଇଡ଼ି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ସେଠି ବି ଯାଇକି ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ତା ସହିତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଗ୍ରୋ ହେବାରେ। ତ ସେଥି ପର୍ଯ୍ୟନ୍ତ ମୋତେ ଟିକେ ହେଲ୍ପ କରନ୍ତୁ ଗ୍ରୋ ହେବାରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ତ ଯେମିତି କହିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ସହିତ ଗୋଟେ ଛୋଟ କମେଣ୍ଟ ବି ଦେଲେ ମୁଁ ଜାଣିବି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ଠିକ୍ ଠାକ୍ ଭୁଲ ବି ଲାଗୁ, ତାହେଲେ ବି ଆପଣମାନେ କମେଣ୍ଟ କରନ୍ତୁ ଯେ ଏଇଟା ଭଲ ଲାଗିଲାନି, ସେଇଟା କଲାନି। ତ ଜାଣିବି ଯେ ମୋତେ ହଁ କିଛି ଲୋକ ପସନ୍ଦ ତ କରୁଛନ୍ତି ଆଟଲିଷ୍ଟ। ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ପୁଣି ଥରେ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବାଇ।